ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶେଷଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦୁସ୍ତର ଶୋକେ ମଗ୍ନ ତୋର ଦେଖିଲୁ ଯହ ନୃପବର, ତୋହର ଯୋଗ୍ୟ ଏ ନୁହଇ, ଏହା ବିଚାରି ଆମ୍ଭେ ଦ୍ରୋହୀ। ତଥାୟନ ଗ୍ରହ କରି ଅଇଲୁ ଦଣ୍ଡ ଧରି। ବ୍ରହ୍ମାଣ୍ଡ ବିଷ୍ଣୁ ଭକ୍ତ ହେବୁ, ଶୋକେ ନବୋର ଭୂମି ବାହୁ। ପୂର୍ବେ ତ ଗୃହେ ଆସିଥିଲେ, ସେଦିନ ଜ୍ଞାନ କହିଲୁ। ପୁତ୍ର ବିଷୟ ଜ୍ଞାନ ତୋର ଜାଣି ନ ଦେଲୁ ପୁତ୍ର ବର। ଏବେ ତୋ ପୁତ୍ର ଶୋକଭର, ଏ ଅନୁଭବେ ନୃପବର। ଐଶ୍ୱର୍ଯ୍ୟ ପୁତ୍ର ଦାରାଧନ ଭୃତ୍ୟ ମାତ୍ୟ ପ୍ରିୟଜନ ବିଷୟ ରାଜ୍ୟ ସୈନ୍ୟକୋଷ ସରସେନା ଲୋକ ଶେଷ। ଈଶ୍ୱର ଲୋକ ଭୟଙ୍କର, ଭୟକୁ ଦେବ ନୃପବର। କର୍ମକୁ ଧ୍ୟାଇ ଯେଉଁ ଜନ କରଇ ନାନା କର୍ମମାନ, ନାନା କର୍ମରେ ମନେ ତାର ପ୍ରବେଶ ହୋଇ ନିରନ୍ତର। ହେମନ୍ତ ଦେହୀ ମାନଙ୍କର ଦେହତି ମାୟା ସଂସାର। ବିବିଧ କ୍ଲେଶ ଦେହି କର ସନ୍ତାପ ଯେତେ ତେ ଆଶାର। ଏହି କାରଣ ହେ ଆୟନ ଆପଣ ସୁସ୍ଥ କର ମନ। ଏ ବିଶ୍ୱ ସଂସାରେ ଅସାର, ଦେହ ଗତି କୁ ବିଚାର ସକନ କଏନୁ ଆତ୍ମା ମନକୁ ସ୍ଥିର କର। ନାରବାଚ ଉପନିଷଦ ମନ୍ତ୍ରଦୀକ୍ଷା ଶୁଚି ହୋଇ ନ କର ଶିକ୍ଷା। ସେ ବିଦ୍ୟା ବଳ ସପ୍ତ ଦିନ ଦେଖିବ ପ୍ରଭୁ ଭଗବାନ। ପାଦ ପଙ୍କଜତି ଯାହାର ଆଶ୍ରୟ କରି ଶଙ୍କର। ସର୍ବ ବିଷୟକୁ ସାରିଲେ ତକ୍ଷଣେ ବରକୁ ଲଭିଲେ। ତୁମ୍ଭେ ବିଦ୍ୟାରେ ପ୍ରସାରେ ତାହା ଲଭିବ ଅପ୍ରମାରେ। ବୋଲଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ଚିତ୍ରକେତୁ ଶୋକ ଖଣ୍ଡନ ସୁଜନେ ଦିଅ ମନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଷଷ୍ଠସ୍କନ୍ଧେ ଚିତ୍ରକେତୁପୁତ୍ର ଶୋକ ନାମ ପଞ୍ଚଦଶୋऽଧ୍ୟାୟः। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।